ଆରେ ଆଜ୍ଞା, ମୋର ତ ମାନେ 50 ଲକ୍ଷ, ମୋର ଗୋଟେ ଜୀବନ 22 ବର୍ଷର ଟୋକା ଗଲା। ମତେ ତମେ 50,000 ଲକ୍ଷ କି 2 ଲକ୍ଷ ଦବ, ମୋର କଣ ହବ? ମୋ ଜୀବନଟା କଣ କଟିଯିବ ସେଇ 2 ଲକ୍ଷରେ?
ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସନ୍ତୋଷଙ୍କ ବାପା ମୃତଦେହ ଆଣି ପହଞ୍ଚିଛନ୍ତି ସେଇ ଆପାର୍ଟମେଣ୍ଟ ସାମ୍ନାରେ। ଯେତେବେଳେ ବାପା ପୁଅକୁ ହରେଇଛି, କୋଉଠି ନା କୋଉଠି କୋହଭରା ଅବସ୍ଥାରେ ରହିଛନ୍ତି। ଆଜ୍ଞା, ଦୁଃଖର ଖବର, ପୁଅ ସିନା ନାହାନ୍ତି, କିନ୍ତୁ ଆପଣ ଏଠି ଡେଡ ବଡି ରଖିକି ଯୋଉ ଦାବି କରୁଛନ୍ତି, କଣ ଦାବି?
କିଛି ନାହିଁ ଆଜ୍ଞା, ମତେ ଖାଲି ନ୍ୟାୟ ମିଳୁ, ଆଉ କିଛି ମୋର ଦରକାର ନାହିଁ। ଯାହାହେଲେ ତାର ପୁଅ, ମୋ ଭଣଜା ଯାହା କହିବ ମୁଁ ସେଇଆ। ସିଏ ମତେ ଗୋଟେ କଥା ଦେଇଥିଲେ କି ଭଲ ମନ୍ଦ, ମୋ ଭଣଜା ସାଙ୍ଗରେ କଥା ହେଇଥିଲେ, ସେ କଥାରୁ ଆବିରି ହେଇଛନ୍ତି। ଯଦି ଫୋନ କଲେ ବି ସେ ରିସିଭ କରୁନାହାନ୍ତି କି ଫୋନ କଲେ ସେ ଉଠଉନାହାନ୍ତି। ମତେ ଆଜ୍ଞା ଏତିକି ଦୁଃଖ ଲାଗିଲା, ଆଉ କିଛି ନାହିଁ। ସେ ଯଦି ମତେ ଫୋନ କରିକି, ଆରେ ଆଜ୍ଞା, ମୋର ତ ମାନେ 50 ଲକ୍ଷ, ମୋର ଗୋଟେ ଜୀବନ 22 ବର୍ଷର ଟୋକା ଗଲା, ମତେ ତମେ 50,000 ଲକ୍ଷ କି 2 ଲକ୍ଷ ଦବ, ମୋର କଣ ହବ? ମୋ ଜୀବନଟା କଣ କଟିଯିବ ସେଇ 2 ଲକ୍ଷରେ? ମୁଁ ତାକୁ କେତେ ଆଶା ରଖିଥିଲି, କିନ୍ତୁ ଛାଡ ସାର୍, ଏତିକି କହି ମୁଁ ଇଏ କରୁଛି, ମୁଁ ଆଉ କିଛି କହିପାରିବିନି।
ନିଶ୍ଚିତ ଭାବେ ପାଖ ପଡ଼ିଶା ମଧ୍ୟ ଅଛନ୍ତି, ସମସ୍ତେ ସେଇ ଗୋଟିଏ ଦାବି। କଣ ଦାବି କରୁଛନ୍ତି ମୁଖ୍ୟତଃ ଆପଣ?
ନାଇଁ ଆଜ୍ଞା, ଏଇଥିରେ ଦାବି କିଛି ନାହିଁ ଯେ ପିଲାଟା ଗଲା ପରେ ଆପଣ 10 ଲକ୍ଷ ଦେବେ, 10 ଲକ୍ଷ ଦେଲେ କ'ଣ ପିଲାଟା କ'ଣ ପଳେଇ ଆସିବ? କିନ୍ତୁ ଏତିକି ଗୋଟେ ଆଫସୋସ ରହୁଛି, ଆମ ଟୋଟାଲ ହରେକୃଷ୍ଣ ନଗରରେ ଆଉ ୟୁଥ୍ କ୍ଲବ ପିଲା ସବୁ ଟୋଟାଲ ଏଇଠିକି ଆସିକି ପହଞ୍ଚିଛନ୍ତି। ଏତିକି ଗୋଟେ ଦାବି, ଯୋଉ ଲୋକ ଆମମାନଙ୍କୁ ଗୋଟେ ଧକ୍କା ଦେଲା, ଗୋଟେ ଆଶା ଦେଇକି ନିରାଶା କଲା, ଏଇଥିପାଇଁ ଆମ ଟୋଟାଲ ୟୁଥ୍ କ୍ଲବରୁ ପିଲାମାନେ ଆସିକି ସେଠି ଏଇଠି ଗହଳି ଚଳିଉଛି। ଆମକୁ ଟିକେ ନ୍ୟାୟ ଟିକେ ଦରକାର। ପଇସା ଦେଲେ ଯେ ସମସ୍ୟାର ସମାଧାନ ହେଇଛି, ସେଇଟା ବଡ଼ କଥା ନୁହଁ। ଆମକୁ ଟିକେ ନ୍ୟାୟ ଦରକାର। ଯେହେତୁ ସେ ଯୋଉ ନମ୍ବର ଦେଲା, ଯଦି ଉତ୍କଳ ମେଡିକାଲରେ ଯାଇକି ସେ ଯଦି ପହଞ୍ଚିକିରି ସେ ପେସେଣ୍ଟ ପାଖରେ 10ଟି ଟଙ୍କା ଯଦି ଖର୍ଚ୍ଚ କରିଥାନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ସେ ଏବେ ଯୋଉ ନମ୍ବର ଦେଲା ପରେ ସେ ନମ୍ବରରେ ସେ ବ୍ଲାକ୍ ଲିଷ୍ଟରେ ପକାଇଦେଲା ସେ ନମ୍ବରଟି। ଏଇଟା ଆମକୁ ଏତିକି ଦୁଃଖ ଲାଗୁଛି, ସେ ମଣିଷ, ତା ଦେହରେ ମଣିଷ ରକ୍ତ ଅଛି ନା କ'ଣ?
ନିଶ୍ଚିତ ଭାବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଆଉ ଯୋଉ ସ୍ଥିତି ଥିଲା ସ୍ଥିତିକୁ କଣ୍ଟ୍ରୋଲ କରିଛି। ଆଇଆଇସି ଅଛନ୍ତି। ଆଜ୍ଞା, ସ୍ଥିତି ଏକ ପ୍ରକାର କଣ୍ଟ୍ରୋଲ ବାହାରେ ହେବାକୁ ଯାଉଥିଲା। କଣ ପ୍ରକୃତରେ ସେ ଲୋକ ଅଛନ୍ତି ନା ନାହିଁ?
ନାଇଁ, ସେ ଲୋକ ଯାଇଥିଲେ ତ ଆମର ଷ୍ଟାଫ, ତା ଘର ତାଲା ପଡିଛି, ଆମେ ପାଖାପାଖି ଖୋଜାଖୋଜି କରୁଛୁ, ମିଳିନାହିଁ ସେ ଲୋକ, କିନ୍ତୁ ମିଳିଯିବ, ମିଳିଯିବ।
ଲୋକ ଫେରାର ହେଇଯାଇଛି। ଆପଣ କିଛି କାଲି ଆଲୋଚନା କରିଥିଲେ କି ବିଭାଗ?
ନାଇଁ, ଆମର ଥାନାର କେସ୍ ନୁହେଁ ଏଟା, ଆମେ ଆଲୋଚନା କରିନଥିଲୁ। ସେମାନେ ଆଲୋଚନା କରିଥିବେ ବୋଧ ହୁଏ, ମୁଁ ତ ସେ ବିଷୟରେ ଜାଣିନି।
ଦାବି କଣ ରହୁଛି ୟାଙ୍କର? କାହିଁକି ଏତେ ବଡ ହଙ୍ଗାମା?
ଦାବି ମେନ୍ ରହୁଛି ସେ ଲୋକକୁ ଖୋଜିକି ଆଣିବା ଲାଗି ଦାବି ରହୁଛି ଗୋଟେ ହେଲା, ଆଉ ଗୋଟେ ଅଲଗା ତାଙ୍କର ପକ୍ଷ। ହଁ, ସେ ଲୋକ କିନ୍ତୁ
ଏବେ ବୁଝାମଣା ହେଲା କି ଆପଣଙ୍କ ସହିତ କଣ?
ନାଇଁ, ଏମାନେ ଆମେ କଥା ହେଇଛୁ ଏବେ, ଆମେ ତାଙ୍କର ଗୋଟେ ଯାଉଛି ଡେଲିଗେଟ୍, ତାଙ୍କର ମୈତ୍ରୀ ବିହାର ଥାନା ଯିବ, ତାଙ୍କର ଯିଏ ଗାର୍ଡିଆନ ଯିଏ, ସେମାନେ କଥା ହେବେ ହେଲା, ସେଇ ବିଷୟରେ।
ସେ ବ୍ୟକ୍ତି ମୈତ୍ରୀ ବିହାର ଥାନା ଆସିଲେ?
ତ ବୋଧ ହୁଏ ଆସିପାରନ୍ତି, ଏମାନଙ୍କୁ ଆମେ ପଠଉଛୁ। ମୁଁ କଥା ହେଇଥିଲି ଏଇ ସାର୍ଙ୍କ ସହିତ, ଏମାନେ ବି ଯାଉଛନ୍ତି ହେଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେତେବେଳେ ଘଟଣା ନିୟନ୍ତ୍ରଣ ବାହାରକୁ ଯାଇଥିଲା ସେ ସମୟରେ ମୈତ୍ରୀ ବିହାର ଥାନାକୁ ଯିବା ପାଇଁ ଯେ ଚନ୍ଦ୍ରଶେଖରପୁର ଥାନାର ଆଇଆଇସି ଆସିଥିଲେ, ତାଙ୍କ ଆଲୋଚନା ଅନୁଯାୟୀ ଗୋଟିଏ ଟିମ୍ ମୈତ୍ରୀ ବିହାର ଥାନାକୁ ଯିବେ ଏବଂ ଆଲୋଚନା କରିବେ ପ୍ରକୃତରେ କଣ ହେଇପାରେ ନିଷ୍କର୍ଷ, କଣ ନିଷ୍କର୍ଷ ବାହାରିପାରେ ଆଉ ନିଷ୍କର୍ଷ ବାହାରିଲେ ଏଇ ଆନ୍ଦୋଳନ ହଟିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।